ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗେଲୁ ସକାଳୁ ଉଠି ତାର ନିତ୍ୟକର୍ମ ସାରି ଖେଳୁଛି ଏବେ। ହାଇ କରିଦିଅ। ଆପଣମାନେ କେମିତି ଅଛନ୍ତି ପଚାରିଦିଅ। ଟିଫିନ୍ ପୁରୀ, ଉପମା, ଚଣା ତରକାରୀ, ତାଙ୍କର ପୁରୀ ଆଉ ଇଡଲି, ଗେଲୁର ଇଡଲି, ଇଡଲି ଆଉ ତରକାରୀ। ନାଇଁ ଗେଲୁ, ହାଇ କରିଦିଅ।
କେମିତି ଲାଗୁଛି?
କଣ କେମିତି ଲାଗୁଛି?
ଆଚ୍ଛା, ଆଉ କ'ଣ ଭଲ ଲାଗୁଛି? ତମକୁ କ'ଣ ବେଶୀ ଭଲ ଲାଗେ? କାଲି କାହାର କାହାର ଖେଳ ହେଉଥିଲା? କାଲି କାହାର କାହାର ଖେଳ ହେଉଥିଲା?
କାଲି କଣ ଥିଲା?
ମୁମ୍ବାଇ ଇଶାନ କିଶାନ ସେଥିରେ। ହଁ। ହଁ, ଗେଲୁ ତରକାରୀ ଟିକେ ନେଇଯା, ସେ ତ ଖାଉନାହିଁ, ନେଇଯା। ହଁ, କିଏ ନେଇଗଲା ତରକାରୀ? କିଏ ନେଇଗଲା ତରକାରୀ? କ'ଣ ପାଇଁ? ମୁଁ ଗେଲୁ କ'ଣ କହୁଛୁ? ବାଡ଼ି କ'ଣ କରିବୁ? ତରକାରୀ ନେଇଗଲେ ହେଲେ ବାଡ଼ିରେ ମାରିବୁ ନା କ'ଣ ତୁ? ହଁ। ଗେଲୁ ଆଜି ସକାଳୁ ସକାଳୁ କ'ଣ ଖାଇଛି?
ଆଜି?
ହଁ।
ଇଡିଲି, ଇଡିଲି।
ହଁ।
ଆଉ ପୁରୀ।
ଇଡିଲି, ଇଡିଲି, ପୁରୀ। ସକାଳେ କ'ଣ ଖାଇଥିଲ?
ଭାତ।
ସକାଳେ ଭାତ ଖାଇଥିଲ?
ଭାତ ଆଳୁ।
ଭାତ, ସକାଳେ ଭାତ ଆଳୁ ଖାଇଥିଲ? ଛଅ ମନେ ପଡ଼ୁନି।
ନା, ସୁଜି ସୁଜି ଖାଇଥିଲ ନା?
ଆଜି?
ହଁ।
ହଁ।
ହଁ, ମନେ ପଡ଼ିଲା। ଆଉ କ'ଣ ଖାଇଥିଲ?
କାଲି।
ହୁଁ।
କାଲି।
ଆଜି, ଆଜି। କାଲି କ'ଣ କ'ଣ ଖେଳନା କିଣିକି ଆଣିଛ ଦେଖିବି, ଆଣିଲ। କ'ଣ କ'ଣ ଖେଳନା କିଣିକି ଆଣିଛ? ଗେଲି ଗଲା ତା ରୁମ୍କୁ, ଖେଳନା ଆଣିବ। କ'ଣ କ'ଣ?
ଏଇଟା ଗୋଟେ।
ଏ ପାଖକୁ ଆସେ।
ଏଇଟା ଆଉ ମ୍ୟାଙ୍ଗୋ ଖେଳନା, ଆଉ ବଟରଫ୍ଲାଇରେ ଚକୋଲେଟ୍ ଅଛି।
ବଟରଫ୍ଲାଏ ଚକୋଲେଟ୍ ଅଛି।
ଆଉ ଚକୋଲେଟ୍।
ଚକୋଲେଟ୍, ଚକୋଲେଟ୍ ସବୁ ଖାଇସାରିଛି।
କାହିଁକି ଖାଇଲ?
କ'ଣ ହେଲା?
କାହିଁକି ଖାଇଲ?
ଚକୋଲେଟ୍ ମୋତେ ଭଲ ଲାଗିଲା, ଚକୋଲେଟ୍ ଖାଇଦେଲି।
ନାଇଁ।
ଆଉ?
ମତେ ନାଇଁ।
ମୋର ସରିଲା।
ତମେ ଖାଇବ ନା।
ଆଜି ଆଣିଭାରି ଆଉ ଗୋଟେ ଚକୋଲେଟ୍। କାହିଁ ଏତେ ରାଗୁଛ?
ଫ୍ରେଣ୍ଡସ୍, ଦେଖନ୍ତୁ, ଗେଲୁର ଏବେ ନୂଆ ବ୍ରେସଲେଟ୍ ଆସିଛି। ଗେଲୁ ପିନ୍ଧି ସାରିଲେଣି। କାହିଁ ଦେଖିବା କେମିତି ହେଇଛି ବ୍ରେସଲେଟ୍ଟା।
କିଏ ଆଣିଦେଇଛି ବାବା? କିଏ ଆଣିଦେଲା? ବାବା। ଆଚ୍ଛା।
ମୁଁ ବାବା।
ବଢ଼ିଆ ହେଇଛି ବ୍ରେସଲେଟ୍ଟା, ସୁନ୍ଦର ଲାଗୁଛି, ଗେଲୁ ହାତକୁ ମାନୁଛି।
ଆଜି ଲଞ୍ଚ ଆଇଟମଟା ବନଉଛନ୍ତି ହଜବେଣ୍ଡ। ଦେଖିବା ଲଞ୍ଚ ଆଇଟମଟା ଆଜି କ'ଣ ଅଛି।
ଚିକେନ କରି ହେବ। 250 ଗ୍ରାମ ଚିକେନ ଆଣିଛି। ଗେଲୁର ମୋର ଖାଇବୁ, ତମେ ତ ଖାଇବନି ଚିକେନ।
ମୁଁ ଖାଇନି ଚିକେନ, ଚିକେନ ମଟନ ମୁଁ ଖାଇନି।
ହେଇଯିବ।
ଦେଶୀ ଚିକେନ ନା କ'ଣ?
ମ୍ୟାରିନେଟ୍ କରାହେଇଯାଇଛି।
କ'ଣ କ'ଣ ପଡ଼ିଛି କହିଦିଅନ୍ତୁ।
ଲୁଣ, ହଳଦୀ ଆଉ ଗରମ ମସଲା ଆଉ ସୋରିଷ ତେଲ।
ହଁ, ଗ୍ୟାସ୍ ଏବେ ବସେଇ ଦେଇଛୁ।
ଏବେ ସୋରିଷ ତେଲ ପକାଇଦେବା। ତେଲ ଟିକେ ତାତିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଆମର ଚିକେନ 250 ଗ୍ରାମ ଚିକେନ ପାଇଁ ଦୁଇଟି ପିଆଜ ମୁଁ କାଟି ନେଇଛି, ଅଦା ରସୁଣ ପେଷ୍ଟ, ତେଜପତ୍ର ଗୋଟେ, ଡାଲଚିନି, ଅଳେଇଚ ଗୋଟେ, ଆଉ ଆମ ଘର ମସଲା, ହଳଦୀ।
ରେଡ଼ି ଆଉ।
ତ ତେଲ ଏବେ ତାତି ଆସିଲାଣି। ମୁଁ ଏବେ ତେଜପତ୍ର ପକାଇଦେଲି ଆଉ ଡାଲଚିନି, ଅଳେଇଚ।
ଓଦା ଅଛି।
ତ ନନଷ୍ଟିକ୍ରେ ଆମେ କାଠ
ବା ଆଜିକାଲି ବି ମିଳୁଛି ପ୍ଲାଷ୍ଟିକ୍ ରବର ବି ମିଳୁଛି, ସେଇଟା ବି ୟୁଜ୍ କରିହେବ।
କାଠର ଚାମଚ ୟୁଜ୍ କରିବା। ତ କଟା ହେଇ ରଖା ହେଇଥିବା ପିଆଜ ମୁଁ ଏବେ ପକାଇଦେବି। ଏବେ ଆମେ ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ତ ମୁଁ ଏଠି କିଛି କାଶ୍ମୀରୀ ଚିଲି ପାଉଡ଼ର ନେଉଛି।
ଚାମଚ ଅଛି।
ହଳଦୀ, କାହିଁକିନା ଚିକେନରେ ବି ମ୍ୟାରିନେଟ୍ ପାଇଁ ପକା ହେଇଥିଲା ହଳଦୀ। ଆଉ ଆମର ଏଇଟା ଘର ମସଲା।
ଏବେ ଘାଣ୍ଟି ଟମାଟୋ ପଡ଼ିବନି ଏବେ ଲାଷ୍ଟ?
ଚିକେନ ପକାଇଦେବା। ଚିକେନ କଷି ହେଲା ପରେ ଟମାଟୋ।
ଏବେ ଚିକେନ ପକେଇକି କଷିବ।
ତ ଚିକେନଟା ଭଲ ଭାବେ କଷିବା ମସଲା ସହିତ। ତ ଫ୍ରେଣ୍ଡସ୍, ଟିକେ ଲୁଣ ପକେଇକି ଗୋଳେଇ ଦେବା। ଆଗରୁ ଲୁଣ ପଡ଼ିଥିଲା ମ୍ୟାରିନେଟ୍ ପାଇଁ, ଏବେ ହାଫ୍ ଚାମଚ ଆମେ ଲୁଣ ପକେଇ ଗୋଳେଇ ଦେବା। ଆଉ କିଛି ସମୟ ଆମେ ଢାଙ୍କୁଣୀ ଦେଇଦେବା। ଏବେ ଆମେ କଟା ଟମାଟୋକୁ ଆମେ ପକେଇକି କଷିଦେବା କିଛି ସମୟ।
ଦେଖିବା ଏବେ ପଡ଼ିଥିବା ଟମାଟୋ ବି ପୁରା ମେଲ୍ଟ ହେଇଗଲାଣି ଫ୍ରେଣ୍ଡସ୍। ଏବେ ଆମେ ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ। ବଢ଼ିଆ କଲର୍, ବଢ଼ିଆ ସୁନ୍ଦର ହେଇକି ଅଛି ଚିକେନଟି, ବହୁତ ସୁନ୍ଦର ଲାଗୁଛି। କଲର୍ ଦେଖନ୍ତୁ ଆପଣ। ଏବେ ପାଣି ଦେଇଦେବା। ଚିକେନ ଆମର ହେଇଗଲାଣି, ପୁରା ଚିକେନ ବି ସିଝିଗଲାଣି। ଆଉ ଦେଖୁଥିବେ, ପୁରା ମାନେ ଝୋଳ ବି ପୁରା ବହଳିଆ ହେଇଗଲା, ଗ୍ରେଭି ହେଇଗଲା। ବହୁତ ସୁନ୍ଦର କଲର୍ ବି ଆସିଗଲା। ଏବେ ବନ୍ଦ କରିଦେବା। ଧନିଆ ପତ୍ର ଟିକେ ପକେଇ ବନ୍ଦ କରିଦେବା। ଦେଖନ୍ତୁ, କଟା ଧନିଆ ପତ୍ର। ଚିକେନ ଆମର ରେଡ଼ି। ଆଉ ବାଇଗଣ ଚିକେନ ତ କରି ସହିତ ଗୋଟେ ବାଇଗଣ ଆମର ପୋଡ଼ା ହେଉଛି। ଚିକେନ ସହିତ ବାଇଗଣ ପୋଡ଼ା। ୱାଓ, ବ୍ୟୁଟିଫୁଲ୍ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ହାଏ।
ଗେଲୁ ଖାଇକି ଉଠି ସାରିଲାଣି।
ବାଇଗଣ ଟମାଟୋ ଚକଟା। ଚକଟା କେମିତି ହେଇଛି?
ଚକଟା, ବାଇଗଣ ଚକଟାଟା, ବାଇଗଣ ପୋଡ଼ା ବଢ଼ିଆ ହେଇଛି। ଦେଖନ୍ତୁ ଆମର ଚିକେନ, ବ୍ୟୁଟିଫୁଲ୍ ଟେଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଗେଲୁ ଆମର ଡ୍ୟାନ୍ସ କରୁଛି। ତ ଫାଇନାଲି ଆମର ଖାଇବା ସରିଗଲା। ଚିକେନଟା ଆଜି ବଢ଼ିଆ ହେଇଥିଲା, ଚିକେନ କରି। ଆଉ ଆମ ଚ୍ୟାନେଲକୁ ଯଦି ଲାଇକ୍ ସେୟାର କରିନଥିବେ, ଲାଇକ୍ ସେୟାର ଜଲ୍ଦି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye friends,